ନମସ୍କାର। ପଶ୍ଚିମ ଓଡି଼ଶାର ବଲାଙ୍ଗୀରରେ ଆମର ଭୋଟ ଯାତ୍ରା ଜାରି ରହିଛି ଆଉ ଆମେ ଆସି ପହଞ୍ଚିଛୁ କଣ୍ଟାବାଞ୍ଜିରେ। ଆମେ କଣ୍ଟାବାଞ୍ଜିକୁ ଏଥିପାଇଁ ଭୋଟ ଯାତ୍ରାରେ ସାମିଲ କଲୁ, କାରଣ ଏଠି କିଛି ଅଲଗା ପ୍ରକାର ଲଢ଼େଇ ଦେଖିବାକୁ ମିଳୁଛି। ଅର୍ଥ ଯେଉଁଠି ନିଜେ ସିଏମ୍ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ଅର୍ଥ ଏଇଠି ଏକ ପ୍ରକାର ରହିଛି ହାୱା, କ'ଣ କ'ଣ ମୁଦ୍ଦା ରହିଛି, ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ସେଥିପାଇଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏହି ଆଲୋଚନାକୁ। ଏବଂ ଆମ ସହିତ ରହିଛନ୍ତି ପାନେଲିଷ୍ଟ ମାନେ ରହିଛନ୍ତି ଯେ ବିଜେପିରୁ ଶିବାଜୀ ମହାନ୍ତି ରହିଛନ୍ତି, ବଲାଙ୍ଗୀର ଜିଲ୍ଲା ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବିଜେଡି ରହିଛନ୍ତି ଅଜୟ ଦାସ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ତଥା ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅଜୟ ସାର୍ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କାହିଁକି ବିଜେପି ଏବଂ ବିଜେଡ଼ିକୁ ଏହି ଆଲୋଚନାରେ ସାମିଲ କଲୁ? ସ୍ପଷ୍ଟୀକରଣ ରଖୁଛୁ, ଯେହେତୁ ଆଜି ସନ୍ତୋଷ ସିଂ ସାଲୁଜା ନୋମିନେସନ୍ ଫାଇଲ୍ କରୁଛନ୍ତି, ତେଣୁ ଆମେ କଂଗ୍ରେସକୁ ଏଇଠି ପ୍ୟାନେଲିଷ୍ଟ ପାଇପାରୁନାହୁଁ। ତେବେ ଆଲୋଚନା ଆରମ୍ଭ କରିବା, ତା ପୂର୍ବରୁ କଣ୍ଟାବାଞ୍ଜିର ଇତିହାସ ଟିକେ ଆମେ ଦେଖିବା, କଣ୍ଟାବାଞ୍ଜିର ଭୂଗୋଳ ଟିକେ ପଢ଼ିବା, ତାପରେ ଆଲୋଚନାକୁ ଆରମ୍ଭ କରିବା। ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା ଓ କଣ୍ଟାବାଞ୍ଜି ଏନ୍ଏସିକୁ ନେଇ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ କ୍ଷେତ୍ର। ଏଠି ସମସ୍ୟା କହିଲେ ଏକ ଦାଦନ ସମସ୍ୟା ବୋଲି କୁହାଯାଏ। ଯଦି ଆମେ ବିକାଶ କଥା କହିବା, ତାହେଲେ ଇଏ ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ, ବଲାଙ୍ଗୀରର ଏକ ମୁଖ୍ୟ ଅଞ୍ଚଳ କହିପାରିବା। ଏବଂ ଏଠି ଏକ ପ୍ରକାର ଆମେ କହିପାରିବା ଯେ ଏଇଠି କଳକାରଖାନା ଶୂନ୍ୟ ରହିଛି, କିନ୍ତୁ ବ୍ୟବସାୟ ପ୍ରତିଷ୍ଠାନ କୁହାଯାଉଛି, ବଡ଼ ବଡ଼ ହୋଟେଲ ମୁଣ୍ଡ ଟେକି ଠିଆ ହୋଇଛି। ଭୋଟର ହେଉଛନ୍ତି 2,76,000 2019ରେ ଏବଂ ଏହି ନିର୍ବାଚନରେ 2024ରେ ଆଉ 5000 ପ୍ଲସ୍ ଭୋଟର, ନୂଆ ଭୋଟର ସାମିଲ ହୋଇଛନ୍ତି। ଗତଥର ମାତ୍ର 128 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ପରାଜିତ ହୋଇଥିଲେ ଏବଂ ସନ୍ତୋଷ ସିଂ ସାଲୁଜାଙ୍କୁ ମିଳିଥିଲା 64,246 ଖଣ୍ଡ ଭୋଟ। ଅର୍ଥ ଏଠି କାଣ୍ଟେକି ଟକ୍କର ହେଉଥିଲା। ଏଥର ମଧ୍ୟ କାଣ୍ଟେକି ଟକ୍କର ହେବ ବୋଲି ଆଶା କରାଯାଉଛି କି? କ'ଣ ରହିଛି ମୁଦ୍ଦା, ପ୍ରଥମେ ଆଲୋଚନା କରିବା। ଆଜ୍ଞା, ଆପଣ ଥିଲେ ଗତଥର ପ୍ରାର୍ଥୀ ଥିଲେ, ଏଥର ମଙ୍ଗ ସମ୍ଭାଳୁଛନ୍ତି। ନିଜେ ନବୀନ ପଟ୍ଟନାୟକ ମଧ୍ୟ ଏଇଠି ପ୍ରାର୍ଥୀ ହୋଇଛନ୍ତି। ପୁରା ଅଞ୍ଚଳ କେମିତି ଦେଖନ୍ତି ନିର୍ବାଚନକୁ?
କଣ୍ଟାବାଞ୍ଜିର ସୌଭାଗ୍ୟ, କଣ୍ଟାବାଞ୍ଜି ଜନସାଧାରଣଙ୍କ ଲାଗି ଗୋଟେ ସୁଯୋଗ ଯେ 4.5 କୋଟି ଓଡ଼ିଆ, ଓଡ଼ିଶାର ମଉଡ଼ମଣି, ଗରିବ ଦୁଃଖୀର ସାଥୀ, ମହାନ ଜନନାୟକ ନବୀନ ପଟ୍ଟନାୟକ ଆସିକିରି କଣ୍ଟାବାଞ୍ଜି ମାଟିରେ ବିଧାୟକ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍। ସେଥିଲାଗି ଆମେ ସମସ୍ତେ ଉତ୍ସାହିତ ଏବଂ ଆମେ ସମସ୍ତେ ବହୁତ ଗୌରବ ଅନୁଭବ କରୁଛୁ। ଆଗାମୀ ଦିନରେ କଣ୍ଟାବାଞ୍ଜିର ଭବିଷ୍ୟତ ନିଶ୍ଚିତ ରୂପରେ ଉଜ୍ଜଳମୟ ହେବ।
ଆଜ୍ଞା ଶିବାଜ ସାର୍, ବହୁତ ଅଳ୍ପ ବ୍ୟବଧାନରେ ଗତ ନିର୍ବାଚନ ହାରିଥିଲା ବିଜେପି କଣ୍ଟାବାଞ୍ଜିରେ, ଏଥର କ'ଣ ରଣନୀତି?
ଦେଖନ୍ତୁ, ଏଥର ରଣନୀତି ତ ଆମ ପୂର୍ବ ଭଳିଆ ଅଛି। ଗତ ନିର୍ବାଚନରେ ମଧ୍ୟ ଆମେ ନିର୍ବାଚନ ନିଶ୍ଚିତ ଭାବରେ ଜିତିଥିଲୁ, ବଟ୍ ଦୁର୍ଭାଗ୍ୟ ଏଇଟା ଆମେ ଜାଣିଥିବୁ, 9ଟି ବୁଥ୍ ଏଭଳିଆ ଥିଲା ଯେଉଁ ବୁଥ୍ର ସିଲ୍ ଭଙ୍ଗା ଯାଇଥିଲା। ତ ସେ ସମୟରେ ସେସବୁ ବିଷୟ ନେଇ ଇସ୍ୟୁ ହେଇଥିଲା। ଠିକ୍ ଅଛି, ସେସବୁ 128 ଖଣ୍ଡ ଭୋଟରେ ଆମକୁ ହାରିଗଲ ବୋଲି ଘୋଷଣା କରାଗଲା ଆଉ ଆମେ ତାକୁ ସ୍ୱୀକାର ବି କଲୁ। କିନ୍ତୁ କଥା ହେଲା କି ଯେଉଁ ବିଷୟ ଏବେ ମୁଖ୍ୟମନ୍ତ୍ରୀ ଏଠିକୁ ଆସିଛନ୍ତି ଲଢ଼ିବା ପାଇଁ, କେବଳ ଆମର ଏବେ ଅଜୟ ବାବୁ କହିଲେ କି ଏଇଟା ଆମର ସୌଭାଗ୍ୟ। ମୋର କେବଳ ଗୋଟାଏ ବିଷୟ କହିବାର କଥା କି 25 ବର୍ଷର ମୁଖ୍ୟମନ୍ତ୍ରୀ, 25 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ କାଳରେ ନିଶ୍ଚିତ ଭାବରେ ସେ କେଉଁଠି ନା କେଉଁଠି ନିର୍ବାଚନ ଲଢ଼ୁଛନ୍ତି। ଆମେ ସେଇ ନିର୍ବାଚନ ମଣ୍ଡଳୀମାନଙ୍କର ଯଦି ଆଜିର ସ୍ଥିତିକୁ ଅନୁଧ୍ୟାନ କରିବା, ତାହେଲେ ମୋତେ ଲାଗୁଛି କଣ୍ଟାବାଞ୍ଜିକୁ ମୁଖ୍ୟମନ୍ତ୍ରୀ ଆସିବାଟା କଣ୍ଟାବାଞ୍ଜି ଜନତାଙ୍କ ପ୍ରତି ଦୁର୍ଭାଗ୍ୟ କହିବ। କାରଣ ଆପଣ ଯଦି ହିଞ୍ଜିଳିର ପରିସ୍ଥିତି ଦେଖିବେ, ଯେଉଁଠୁ 25 ବର୍ଷ ଧରି ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଏବେ ଷଷ୍ଠ ଥର ପାଇଁ ସେଇଠି ନିର୍ବାଚନ ଲଢ଼ୁଛନ୍ତି, ଦ୍ୱିତୀୟ ସିଟ୍ ଭାବରେ ସେ କଣ୍ଟାବାଞ୍ଜିକୁ ବାଛିଛନ୍ତି। ଆମ ଏସବୁ ଜିନିଷକୁ ଯଦି ଆପଣ ଅନୁଶୀଳନ କରିବେ ସବୁ କଥାକୁ, ତାହେଲେ ଦେଖିବେ ଯେ ଯେଉଁଠି ବି ମୁଖ୍ୟମନ୍ତ୍ରୀ ଯାଆନ୍ତି ଦୁଇଟା ସିଟ୍ ଲଢ଼ିବା ପାଇଁ, ତ ଗୋଟାଏ ସିଟ୍କୁ ସେ ଛାଡ଼ିବେ। ଆଉ ସବୁବେଳେ ଆପଣ ଆନାଲିସିସ୍ କରିବେ ଯଦି, ସବୁବେଳେ କେବଳ ପଶ୍ଚିମ ଓଡ଼ିଶା ସିଟ୍କୁ ସେ ଛାଡ଼ି ଦେଇ ଚାଲିଯାଆନ୍ତି। ଆଉ ଆପଣ ଜାଣିଛନ୍ତି ଯେଉଁ ପ୍ରକାର ଢଙ୍ଗରେ ବୈମାତୃକ ମନୋଭାବ ପଶ୍ଚିମ ଓଡ଼ିଶା ପ୍ରତି ରହିଛି ରାଜ୍ୟ ସରକାରଙ୍କର, ସେସବୁକୁ ଦେଖିଲା ପରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଚାଲିଚଳନଟା ନିଶ୍ଚିତ ଭାବରେ ଆମକୁ ମାନେ ଆମେ କନଫର୍ମ କି ସିଏ ଯଦି ବି ଜିତିବେ, ଜିତିବେ ତ ନାହିଁ, ପ୍ରଶ୍ନ ହିଁ ନାହିଁ, କାରଣ ଆମେ 128 ଖଣ୍ଡ ଭୋଟରେ ଆସିଥିଲୁ। ବିଜୁ ଜନତା ଦଳ ବହୁତ ପଛରେ ଥିଲା ଆମର ଗତ ନିର୍ବାଚନରେ। ଏଥର ମୁଖ୍ୟମନ୍ତ୍ରୀଙ୍କୁ ଆଣିଛନ୍ତି ଏଇଥିପାଇଁ, କାରଣ ଆମର ଯିଏ ଏଠି ବିଧାୟକ ପ୍ରାର୍ଥୀ ତାଙ୍କୁ ପ୍ରତିହତ କରିବାର ତାଙ୍କ ପାଖରେ ଆଉ କୌଣସି ପ୍ରକାର ଅସ୍ତ୍ର ହିଁ ନଥିଲା।
ଆଜ୍ଞା, କୌଣସି ପ୍ରକାର ଅସ୍ତ୍ର ନାହିଁ ବୋଲି ଶିବାଜୀ ବାବୁ ଯାହା କହୁଛନ୍ତି ବା ବିଜେପିର ପକ୍ଷ ଯାହା ରହୁଛି, ଏବଂ ସେ କଥା ମଧ୍ୟ କହୁଛନ୍ତି ଯେ ହୁଏତ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଛାଡ଼ି ଦେଇପାରନ୍ତି। ବିଗତ ଇତିହାସକୁ ଆମେ ଯଦି ଦେଖିବା, ଆକୁ କାଉଣ୍ଟର କେମିତି କରିବେ?
ଆମର ଦୁର୍ଭାଗ୍ୟ, ଏମ୍ପି ଯେନ୍ ଲୋକସଭା ସଦସ୍ୟ ଏବଂ ବିଧାନସଭା ସଦସ୍ୟ ଏମ୍ଏଲ୍ଏ ଯେନ୍ ପ୍ରକାର ଆମକୁ ଅବହେଳା କରିକିରି ରଖିଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକେ, କେବଳ ନିର୍ବାଚନ ଆସିଲା ବେଳେ ବହୁତ ସୁନ୍ଦର ସୁନ୍ଦର କଥା କହିକିରି ଧୂଆଁବାଣ ଦେଉଛନ୍। ସେଥିରୁ ଆମେ ଅନୁଭବ କରୁଛୁଁ ଯେ ଏଇଭଳିଆ ଗୋଟେ ଜାଗାକେ ମୁଖ୍ୟମନ୍ତ୍ରୀ ବାଛିଛନ୍। ଆମେ ଗର୍ବିତ ଅଛୁଁ ଏବଂ ଆଶା ରଖୁଛୁଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ଲାଭ କରମୁ ଏବଂ ମୁଖ୍ୟମନ୍ତ୍ରୀ 5 ବର୍ଷ ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିବେ।
ଆଚ୍ଛା, ଆପଣ ଆଶା ରଖୁଛନ୍ତି, ଠିକ୍ ଅଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନର ଲଢ଼େଇ କାହା କାହା ସହିତ? କାରଣ ଏଇଠି ଶାସକ ବିଜେଡ଼ି, ଅନ୍ୟପଟେ ବିଧାୟକ ରହିଛନ୍ତି ସନ୍ତୋଷ ସିଂ ସାଲୁଜା, ଯିଏ ପ୍ରାର୍ଥୀ ବି ମଧ୍ୟ ହୋଇଛନ୍ତି। ଅନ୍ୟପଟେ କମ୍ ମାର୍ଜିନରେ ବିଜେପି ଗତଥର ହାରିଥିଲା ମାତ୍ର 128 ଖଣ୍ଡ ଭୋଟରେ।
ଏଥର କିଛି କହିବାକେ ନାଇଁ ପଡ଼େ ଆଜ୍ଞା, ଯେହେତୁ ନବୀନ ପଟ୍ଟନାୟକ ସ୍ୱୟଂ ଆସିଛନ୍। ଆଉ ଏଇଟା ସୁନିଶ୍ଚିତ ଆଜ୍ଞା ଯେ ଆଜିଠାରୁ ଆପଣ ଲେଖି ପକଉନ୍, ନବୀନ ପଟ୍ଟନାୟକ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ହିଁ ସୁନିଶ୍ଚିତ ବିଜୟ ଲାଭ କରିବେ।
ଆଜ୍ଞା, ନବୀନ ପଟ୍ଟନାୟକ 1 ଲକ୍ଷରୁ ଅଧିକ ଭୋଟରେ ସୁନିଶ୍ଚିତ ବିଜୟ ଲାଭ କରିବେ, ଏଇ କନଫିଡେନ୍ସ ବିଜେଡ଼ିର ଆସୁଛି। ଆକୁ ବିଜେପି କେମିତି ଦେଖୁଛି? ପ୍ରକୃତରେ ଏହା ୱାନ୍ ସାଇଡ୍ ହେବ ନା ଟକ୍କର ହେବ?
ଦେଖନ୍ତୁ ଆଜ୍ଞା, ଆମେ ଯଦି ଭିତ୍ତିଭୂମିକୁ ଦେଖିବା, ଲୋକଙ୍କର ଇଚ୍ଛା ଦେଖିବା, ଏରିଆର ଯଦି ଗ୍ରାସରୁଟ୍ର ଯଦି ରିପୋର୍ଟକୁ ଯିବା, ଆମେ ବିଗତ ଇଲେକ୍ସନରେ ବି ଜିତି ଜିତିକି ହାରିଥିଲୁ, ହାରକୁ ସ୍ୱୀକାର କରିଥିଲୁ। କିନ୍ତୁ ଗଲାଥର ବି ଆମ ଭାରତୀୟ ଜନତା ପାର୍ଟି ବହୁତ ବଢ଼ିଆ ପ୍ରଦର୍ଶନ କରିକିରି କନଷ୍ଟିଚୁଏନ୍ସିରେ ବିଜୟ ଲାଭ କରିବାର ଟିକେ ଟିକେ ରହିଗଲା। ଆଉ ଏଥର ଆମେ ପୁରାପୁରି ଆମର ମନ ସ୍ଥିର କରିସାରିଛନ୍ ଅଞ୍ଚଳର ଲୋକ, ନିଶ୍ଚିତ ରୂପରେ ଆମର ପ୍ରାର୍ଥୀ ଲକ୍ଷ୍ମଣ ବାଗକେ ବହୁ ସଂଖ୍ୟାରେ ଭୋଟ ଦେଇକରି ବିଜୟ କରାବେ। ଆରୁ ଆପଣ ଜାଣୁଥିବେ ଏରିଆରେ ଯେନ୍ ଦାଦନ ଚାଲାଣର କଥା ହେଉଛି, ଦାଦନ ଚାଲାଣକେ ରୋକବାର୍ ଲାଗି ଆମର ରାଷ୍ଟ୍ରୀୟ ସ୍ତରରେ ବି ଗୋଟେ କାର୍ଯ୍ୟକ୍ରମ ଚାଲିଛେ, NREGA food for work ଯେନ୍ କାର୍ଯ୍ୟକ୍ରମ, ନିଶ୍ଚିତ ରୂପରେ ଲୋକ ସେତାର ବି ଉପକୃତ ହେଉଛନ୍। ଆର୍ ସେଥିର୍ଲାଗି ମୋଦି ସରକାର ବି ପ୍ରତିଶ୍ରୁତିବଦ୍ଧ ହେଇକରି କାମ କରୁଛନ୍। ଆର୍ ଆଗାମୀ ଦିନରେ ବି ଏନ୍ତା ଯଦି ଡବଲ ଇଞ୍ଜିନ୍ର ସରକାର ହୁଏ ଓଡ଼ିଶାରେ, ନିଶ୍ଚିତ ରୂପରେ ଦେଶର ଡେଭଲପମେଣ୍ଟ ହେବା, ଏରିଆର ଉନ୍ନତି ହେବା, ଆର୍ ଏରିଆ ଲୋକକେ କାମ ସୁଯୋଗ ମିଲବା, ରୋଜଗାରର ସୁଯୋଗ ମିଲବା, ସ୍ୱାସ୍ଥ୍ୟ ଅବସ୍ଥା ସୁଧରିବା।
ଏସବୁ ପ୍ରତିଶ୍ରୁତି ଦେଉଛନ୍ତି, ଠିକ୍ ଅଛି। कंटाबांजी को आप कैसे देखते हैं?
मैं तो ऐसा देखता हूँ, ऐसा खुशहाली जगह है ये, इतनी शांति प्रिय जगह है बहुत।
अच्छा।
क्योंकि मेरे को आया 40 साल से ऊपर, मेरे को तो जितनी शांति या सुकून यहाँ मिलता है, अपनापन मिलता है, कहीं नहीं।
ଆଚ୍ଛା, ମଉସା ଯେଉଁ କଥା କହିଲେ, ସତୀଶ ଯେଉଁ କଥା କହିଲେ, ମୁଁ ସେଥିରେ ମଧ୍ୟ ଏକମତ। ଏଇଥିପାଇଁ ନା ଗତ ଭୋଟ ଯାତ୍ରାରେ ଆମେ ଦେଖିଛୁ ପ୍ରଥମରୁ ଆକ୍ଷେପ ପ୍ରତ୍ୟାକ୍ଷେପ ହୁଏ, ଏଠି କିନ୍ତୁ ଶାନ୍ତିରେ ସମସ୍ତେ ପରସ୍ପରକୁ ଶୁଣୁଛନ୍ତି, ଶାନ୍ତିରେ ପରସ୍ପରକୁ କାଉଣ୍ଟର କରୁଛନ୍ତି। ଚନ୍ଦ୍ରଭାନୁ ଭାଇ, କଣ୍ଟାବାଞ୍ଜିର ପଲିଟିକାଲ ସିନାରିଓ ଏବଂ ଜିଓଲୋଜିକାଲ ସିନାରିଓକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, କଣ୍ଟାବାଞ୍ଜି ହେଉଛି ସବୁଠାରୁ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ଏଇଟା ତ ଆମେ ମୂଳରୁ କହିସାରିଛେ। କିନ୍ତୁ ରାଜନୈତିକ ମଧ୍ୟ ଏଠି ଗୁରୁତ୍ୱ ବହନ କରେ, କାରଣ ଏଠି ପ୍ରତି ନିର୍ବାଚନରେ ଭୋଟର ତାଙ୍କର ପ୍ରାର୍ଥୀ ବଦଳାନ୍ତି, ଅର୍ଥାତ୍ କେତେବେଳେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୁଏ, କେତେବେଳେ ବିଜେଡ଼ି ପ୍ରାର୍ଥୀ ବିଜୟୀ ହୁଏ। ଗତ ଥର କିନ୍ତୁ ଦେଖିଥିଲୁ ଯେ ବିଜେପି ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଥିଲେ, ସେ ବି 128 ଖଣ୍ଡ ଭୋଟ ପଛରେ ଥାଇକି। ତେଣୁ ଯଦି କହିବା ଏଠି କାଣ୍ଟେ କା ଟକ୍କର ହୁଏ, ଏଥର ମଧ୍ୟ ସେଇଭଳି କିଛି ଚିତ୍ର ରହିଛି। ଯଦି ବି ମୁଖ୍ୟମନ୍ତ୍ରୀ ଏଠି ଲଢ଼ୁଛନ୍ତି, ତଥାପି ବିଜେପି କମ୍ ନୁହନ୍ତି, ବିଜେପିର ମଧ୍ୟ ଷ୍ଟ୍ରାଟେଜି ରହିଛି। କାରଣ ଯାହା ଆମ ପାଖରେ ସୂଚନା ରହିଛି ଯେ କେନ୍ଦ୍ରୀୟ ନେତୃବୃନ୍ଦ କଣ୍ଟାବାଞ୍ଜି ଏବଂ ବଲାଙ୍ଗୀରକୁ ବିଶେଷ ଫୋକସ୍ କରିଛନ୍ତି ଡବଲ ଇଞ୍ଜିନ୍ର ସରକାର ଆଣିବା ପାଇଁ। ତେଣୁ ସିଏମ୍ ବନାମ କେନ୍ଦ୍ରୀୟ ନେତୃତ୍ୱର ଗୋଟେ ପ୍ରକାରର ପ୍ରଚାର ଆମେ ଦେଖିବା, ଜୋରଦାର ଲଢ଼େଇ ଆମେ ଦେଖିବା।
ଆମେ କିନ୍ତୁ ଯଦି କହିବା କଂଗ୍ରେସ ବିଧାୟକ ରହିଛନ୍ତି ସନ୍ତୋଷ ସିଂ ସାଲୁଜା, ସେ ଅବଶ୍ୟ ଆଜି ନାହାନ୍ତି, କୌଣସି ଦଳୀୟ ନେତା ନାହାନ୍ତି କଂଗ୍ରେସର, ଏଥିପାଇଁ ଯେ ନୋମିନେସନ୍ ଫାଇଲ୍ ଆଜି ରହିଛି। ତେବେ କଂଗ୍ରେସର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସନ୍ତୋଷ ସିଂ ସାଲୁଜା ଦୀର୍ଘ ବର୍ଷ ଧରି ରାଜନୀତିରେ ଅଛନ୍ତି ଏବଂ ଗୋଟେ ଟାଣୁଆ ନେତା, ଏଠି ଗୋଟେ ଗ୍ରହଣୀୟତା ତାଙ୍କର ରହିଛି। ଏବଂ ଯାହା ଦେଖିବା କଣ୍ଟାବାଞ୍ଜି ଏନ୍ଏସିରେ ତାଙ୍କ ସାନ ଭାଇ ଚେୟାରମ୍ୟାନ୍ ସିଟ୍ରେ ଅଛନ୍ତି। ତେଣୁ ଯଦି କହିବା ସହରରେ ତାଙ୍କର ଦଖଲ ଅଛି ଏବଂ ଗତ ଥରର ଯେହେତୁ କମ୍ ମାର୍ଜିନ୍ ଥିଲା, ସେଥିପାଇଁ ସେ ଦୀର୍ଘ ଦିନ ଧରି ଗୋଟେ ଏକ୍ସରସାଇଜ୍ କରିଛନ୍ତି, 5 ବର୍ଷର ଏକ୍ସରସାଇଜ୍ କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମକୁ, ସରକାରଙ୍କ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେ ମଧ୍ୟ ଏଥର ପଛରେ ରହିବେ ନାହିଁ, କାରଣ ଜାଣିଛନ୍ତି ସିଏମ୍ ଯେତେବେଳେ ଆସନ୍ତି ଗୋଟେ ଜୋରଦାର ଲଢ଼େଇ ହୁଏ। ତେଣୁ ନିଜର ରଣକ୍ଷେତ୍ରକୁ ମଜବୁତ କରିବା ପାଇଁ ସେ ମଧ୍ୟ ତାଙ୍କର ଷ୍ଟ୍ରାଟେଜିକାଲ କାମ କରିଛନ୍ତି। ତେଣୁ ଆମେ କହିପାରିବା ଯେ ତିନି ଜଣଙ୍କର ମଧ୍ୟ ଦମ୍ ହେବ ଲଢ଼େଇରେ, ଲୋକେ ଦେଖିବେ ଏଥର କଣ୍ଟାବାଞ୍ଜିରେ ଗୋଟେ କଡ଼ା ଟକ୍କର।
ଅରବିନ୍ଦ କେଜରିୱାଲଙ୍କର ପତାକା ପକାଇ ଆପଣ ଆସିଛନ୍ତି, ଆପଣଙ୍କ ପରିଚୟ ସାର୍?
ମୋ ନାଁ ସୁରଥ ବେହେରା, ଆମ୍ ଆଦମୀ ପାର୍ଟି ସଭାପତି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ଆପଣ ଆସନ୍ତୁ, ଏଠିକି ଆସନ୍ତୁ। ନିହାତି ଭାବରେ ଆପଣଙ୍କର ମଧ୍ୟ ଉପସ୍ଥିତି ଆବଶ୍ୟକତା ଥିଲା ଆମ ପାଇଁ, କାରଣ ଆମେ ଦୁଇ ପକ୍ଷ ନୁହଁ, ତୃତୀୟ ପକ୍ଷର ଜାଣିବା ଦରକାର ମଧ୍ୟ। ଆମ୍ ଆଦମୀ ପାର୍ଟି କଣ୍ଟାବାଞ୍ଜିରେ ଆପଣ ଦାୟିତ୍ୱରେ ଅଛନ୍ତି, ଆପଣ ଦେଖନ୍ତି କେମିତି ରାଜନୀତିକୁ, କଣ୍ଟାବାଞ୍ଜି ରାଜନୀତିକୁ?
ଦେଖନ୍ତୁ, କଣ୍ଟାବାଞ୍ଜି ରାଜନୀତିରେ ଯେଉଁ ତିନିଟା ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, ଏମାନେ କଣ୍ଟାବାଞ୍ଜି ପାଇଁ କାମ କିଛି କରୁନାହାନ୍ତି, ଉଲ୍ଟା ବର୍ବାଦ କରିଛନ୍ତି।
ଆଜ୍ଞା ଆଜ୍ଞା
ସେ ଭିତରୁ ଗୋଟିଏ ହେଲା ଆମ କଣ୍ଟାବାଞ୍ଜିର ପମ୍ପୁ ତାଲାବ। 100 ଏକର ଯେଉଁ ପମ୍ପୁ ତାଲାବ ଅଛି, ଯାହାକୁ କଣ୍ଟାବାଞ୍ଜିର ପ୍ରାଣକେନ୍ଦ୍ର ବୋଲି କୁହାଯାଉଥିଲା, ତାକୁ ବିଜେଡ଼ି ସରକାର 2016-17ରେ 2.5 କୋଟି ଟଙ୍କା ଆଣିକି ସେଇଟା ବର୍ବାଦ କରିଦେଲେ। ଏବଂ ଯେହେତୁ ଏଇଟା କେନ୍ଦ୍ର ସରକାରର ବନ୍ଧ ଅଛି, କେନ୍ଦ୍ର ସରକାର ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟି ଦେଇନାହାନ୍ତି। ତାଙ୍କର ନୈତିକ ଦାୟିତ୍ୱ ମଧ୍ୟ ଅଛି, ଯେହେତୁ ଏଠି ହେଲା କେନ୍ଦ୍ର ସରକାର, ଏଠି ସାଂସଦ ଅଛନ୍ତି ବିଜେପିର, ଖାଲି ବନ୍ଧକୁ ଆସିଛନ୍ତି ଆଉ କାମ କିଛି କରୁନାହାନ୍ତି। ତେଣୁ ଏମାନେ ତିନିଟା ଦଳ ମିଶିକି ବର୍ବାଦ କରିଛନ୍ତି। ଏଠି ଦୀର୍ଘ ବର୍ଷ ହେଲା କଂଗ୍ରେସ ଶାସନରେ ଅଛନ୍ତି, କୌଣସି କାମ କରୁନାହାନ୍ତି। 20 ବର୍ଷ ତାଙ୍କର ଶାସନ କାଳ, କିଛି କରୁନାହାନ୍ତି।
ଆଜ୍ଞା।
ଯଦି ବିକାଶର କଥା କହିବା, ଆମ ସାଂସଦ ସଙ୍ଗୀତା ଦେବୀ ସିଂହଦେଓ ପାଟନା ମହାରାଣୀ ଯାହା କିଛି କରିଯାଇଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ସାଂସଦ କେବେ କରିନାହାନ୍ତି, ନା କୌଣସି ଜିଲ୍ଲାର ସାଂସଦ କେବେ କରିଥିବେ। ଯଦି ଆମେ କଣ୍ଟାବାଞ୍ଜି ଲୋକ ବାସିନ୍ଦା ତାଙ୍କୁ ପ୍ରଶଂସା କରିବାର କଥା, ତାଙ୍କୁ ଫୁଲମାଳ ପିନ୍ଧି ସ୍ୱାଗତ କରିବାର କଥା କି ଅସମ୍ଭବ କାର୍ଯ୍ୟ ଗୁଡ଼ିକୁ ସେ ସମ୍ଭବ କରି ଦେଖାଇଛନ୍ତି।
ଆପଣ ତ ଆସିଛନ୍ କଣ୍ଟାବାଞ୍ଜିକେ। କଣ୍ଟାବାଞ୍ଜି ନା କଣ୍ଟାବାଞ୍ଜି କାହିଁରେ ପଡ଼ଲା? କଣ୍ଟାବାଞ୍ଜି ନା ଏଥିଲାଗି ପଡ଼ଲା କି କଣ୍ଟା ବେଲେ କଣ୍ଟା, ବଡ଼ ବନ୍ଧକେ କଟା ବୋଲସୁଁ, ବାଞ୍ଜି ବେଲେ ବାଉଁଶ ଗଛ। ବେଲେ ଗୋଟେ ଆମର କଣ୍ଟା ଯେଟା ବହୁତ ବଡ଼ ସାଗର ଥିଲା, ଏବେ ତ ନାଇଁ ନ, ସେ ସାଗର ନାଁରେ ଏକା କଣ୍ଟାବାଞ୍ଜିର ନାଁ ପଡ଼ିছে। ଆଉ ସେ ପାଖେ ବହୁତ ବାଉଁଶ ଗଛ ଥିଲା, ଲୋକମାନେ କଣ୍ଟାବାଞ୍ଜି ବୋଲି କହୁଥିଲେ। ଆଜି ସେଟା ରେଲୱେର ଅଣ୍ଡରରେ ଅଛେ। ମୁଇଁ ଆଶା କରୁଥିଲି କି ଆମର କେନ୍ଦ୍ର ସରକାର ତାପରେ କିଛି ନା କିଛି ମାନେ ଯୋଜନା ଦେବେ। ତାର ଉପରେ ସମସ୍ତେ ଜାଣିଛନ୍ ବି, ଆମ ନେତୃମଣ୍ଡଳ ବି ଜାଣିଛନ୍। ତ ତାର ଉପରେ ଆଜ ତକ କିଛି କାମ ନେଇ ହେଇପାରବାର୍। ସେତାର ଲାଗି ବୋଲିକିରି ଆଜି କଣ୍ଟାବାଞ୍ଜିରେ ପାଣିର ବହୁତ ବଡ଼ ସମସ୍ୟାଟେ ଅଛେ। ଦିନ ଥିଲା ଆମର ବୁଢ଼ା ଲୋକମାନେ କହୁଥିଲେ କି କଣ୍ଟାବାଞ୍ଜି ପମ୍ପୁତଲାର ପାଣି ଆମେ ଆଞ୍ଜଲା ଆଞ୍ଜଲା କରି ପିଇ ଦେଉଥିଲୁ ଛୁଆ ବେଲେ। ଆଜି ସେ ପାଣିକେ ଦେଖିଲେ ଗାଧବା ଲାଗି ମନେ ଲାଗେ, ଯେ ଗାଧି ଯିବା ତାକେ ହସ୍ପିଟାଲ ନେବାର ପଡ଼ବା।
ଆଚ୍ଛା।
କଣ୍ଟାବାଞ୍ଜି ବନ୍ଧର କଥା କହିଲେ ଭାଇ, ମୁଁ ତାକୁ ସ୍ୱାଗତ କରୁଛି, ଠିକ୍ ଅଛି। ଆଉ ଯେଉଁ ପାଖରେ କଣ୍ଟାବାଞ୍ଜିର ବନ୍ଧ ଅଛି, ତାର ସାଇଡ଼୍ରେ ଏକା ମୋର ଘର ଅଛି, ପୁରା ଲାଗିକରି, ବୁଝିଲେ ତ।
ଆଚ୍ଛା,
ସେ ଯେତେବେଳେ କଣ୍ଟାବାଞ୍ଜିରେ ବନ୍ଧ ବହୁତ ଭଲ ଥିଲା, ତ କଣ୍ଟାବାଞ୍ଜିକୁ ଲୋକ ଆସୁଥିଲେ, ଖାଇବାକୁ ପିଇବାକୁ ମିଳିଲୁ ନ ମିଲୁ, ଆମ ପାଣି ଟିକେ ଗାଧିଲେ ଆମ ଆତ୍ମା ତୃପ୍ତି ହେବା ବୋଲି କହୁଥିଲେ। ସେଇ ସମୟରେ 3 କୋଟି ଟଙ୍କା ଆସିଲା କଣ୍ଟାବାଞ୍ଜି ଉଦ୍ଧାର କରିବା ପାଇଁ। କିନ୍ତୁ ସେତେବେଳେ ଆୟୁବ ଖାନ ଥିଲେ, ମାନ୍ୟବର ଆୟୁବ ଖାନ MLA। ସେ ତାଙ୍କର ହିସାବରେ ସେ ଟେଣ୍ଡର କଲେ, ତାଙ୍କର ହିସାବରେ ସେ ବନ୍ଦର ଯେଉଁଟା ପୁନରୁଦ୍ଧାର କରିବା ଜାଗାରେ ଅଧା କାମ କରିକରି ସେଟାକୁ ଛାଡ଼ିଦେଲେ ଆଜି, ଯାର ଫଳରେ କଣ୍ଟାବାଞ୍ଜିର ଏଇ ବନ୍ଧର ଏଇ ପରିସ୍ଥିତି ଅଛି। ତ ସେଥିରେ ଆପଣଙ୍କର ଯେ ବିଧାୟକ ଥିଲେ ସେ ସମୟରେ, ଆଉ ଯେଉଁ 3 କୋଟି ଟଙ୍କା ହେଇଥିଲା, ତାର ହିସାବ ଦେଇପାରିବେ କି ବିଜେଡ଼ି ବାଲେ?
ଇସ୍ୟୁ, ଇଏ ଯେଉଁ ଇସ୍ୟୁ ଅଛି ବନ୍ଧ ଗୋଟେ ପପୁତଲା ଗୋଟେ ବହୁତ ବଡ଼ ଇସ୍ୟୁ। ଆପଣ ଜାଣିଥିବେ ଯେ କୌଣସି ବି କେନ୍ଦ୍ର ସରକାରର ପ୍ରପର୍ଟି ଉପରେ ରାଜ୍ୟ ସରକାର କୌଣସି ପ୍ରକାର ଉନ୍ନତିମୂଳକ କାମ କରିପାରିବେ ନାହିଁ, ବିଶେଷ କରି ରେଲୱେର। କେତେବେଳେ କରିପାରିବେ? ଯେତେବେଳେ ରେଲୱେ ହାତରୁ ତାକୁ ରାଜ୍ୟ ସରକାରଙ୍କର କୌଣସି ନା କୌଣସି ବିଭାଗକୁ ହସ୍ତାନ୍ତର କରାହେବ, ତାହେଲେ ଯାଇ ସେଇ ଡିପାର୍ଟମେଣ୍ଟ ସେଇଠି ଉନ୍ନତିମୂଳକ କାମ କରିପାରିବ। ଏବେ ହେଲା ଏଇ ଟେକ୍ନିକାଲ ବିଷୟ ଆମ ଏଠି ଜନତାଙ୍କୁ ଟିକେ କମ୍ ଜାଣିଛନ୍ତି, ବୁଝିପାରୁନାହାନ୍ତି। ଏବେ ଆପଣଙ୍କ ମାଧ୍ୟମରେ କହିଦେବା ପାଇଁ ଚାହେଁ, ଯେତେବେଳେ ମାନ୍ୟବର ବିଧାୟକ ଆୟୁବ ଖାଁ ବିଜୁ ଜନତା ଦଳରେ ଥିଲେ, ସେ ସମୟରେ ସେ ତାକୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ, ଜଳସମ୍ପଦ ବିଭାଗକୁ ତାକୁ, ସରି, ମାଇନର ଇରିଗେସନ୍ MI ଡିପାର୍ଟମେଣ୍ଟକୁ ତାକୁ ହସ୍ତାନ୍ତର କରାଇଲେ। ରେଲୱେରୁ ହସ୍ତାନ୍ତର ହେଲା ପରେ ମାଇନର ଇରିଗେସନ୍ ତରଫରୁ ସେଇଠି 3 କୋଟି ଟଙ୍କାର ଅନୁଦାନ ଦିଆହେଲା ତାର ଉନ୍ନତିକରଣ ପାଇଁ। ଏବେ ରାଜ୍ୟ ସରକାରଙ୍କୁ ଯଦି ହସ୍ତାନ୍ତର କରେଇ ନେଇଗଲେ ସେ ପ୍ରପର୍ଟିକୁ, ତାର ଦାୟିତ୍ୱ ରାଜ୍ୟ ସରକାରଙ୍କର ରହିବା ଦରକାର ଥିଲା। ତାପରେ ବି ଯେତେବେଳେ ଆମେ ଅନୁଭବ କଲୁ ଯେ ସେ କାମ ହେଲା ନାହିଁ, ପଇସା ଖାଇଗଲେ, କ'ଣ ହେଲା କ'ଣ ନାହିଁ, ତା ଭିଜିଲାନ୍ସ ହେଲା, ବହୁତ କଥା ହେଲା, ସେଇଟା ଛାଡ଼ନ୍ତୁ, ସେ ବିଷୟକୁ ମୁଁ ଯିବାକୁ ଚାହୁଁନାହିଁ। ଦୁର୍ନୀତି ହେଇଛି ଏଇଟା ନିଶ୍ଚିତ ସାରା ଗାଁ ଜାଣିଛି।
ବଟ୍ ମୋ କହିବା କଥା ହେଲା ଯେ ଯେତେବେଳେ ଯଦି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ କେତେ ସିରିୟସ୍, ମୁଁ ତାକୁ କହିବା ପାଇଁ ଚାହୁଁଛି, ଏଇ ବନ୍ଧକୁ ନେଇକରି, ଏ ବନ୍ଧକୁ ପୁଣି ଥରେ ରେଲୱେକୁ ଫେରେଇ ଆଣିବା ପାଇଁ ଆମକୁ 3 ମାସ କାଳ ଲାଗିଲା କେବଳ କାଗଜପତ୍ର କରାଇବା ପାଇଁ, ଯେ ଆମକୁ ପୁଣି ଫେରାଅ ତାକୁ।
ଫେରେଇଲେ କ'ଣ ହେବ?
ଫେରେଇଲେ ରେଲୱେ ମାଧ୍ୟମରୁ ଆମେ ତାଙ୍କୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ତାର ଉନ୍ନତିକରଣ କରିବୁ। ଏବେ ସେମାନେ ଲାଷ୍ଟ ମୁମେଣ୍ଟରେ କରୋନା ଯେହେତୁ ଥିଲା 2.5 ବର୍ଷ, ସେଇଥିପାଇଁ କିଛି କାମ ହେଇପାରୁନଥିଲା, କିନ୍ତୁ ଯାହା ଧନ୍ୟବାଦ ଦେବା କଥା ସାଂସଦଙ୍କୁ, ଲାଗି ଲାଗି ସେ ତାକୁ ପୁଣି ଥରେ ରେଲୱେକୁ ଫେରେଇଲେ। ଫେରେଇ ଆଣିଲା ପରେ ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ହେଲା। ବଟ୍ ଅନଫର୍ଚୁନେଟଲି ଏଭଳିଆ ସ୍ଥିତି ତିଆରି ହେଲା ସେଇଠି କି ତାକୁ ଲିଜ୍ ମାଧ୍ୟମରେ ସେ ଗୋଟେ କମ୍ପାନୀକୁ ଦେଇଦେବାର ଯୋଜନା ଥିଲା। ଆମେ ତାକୁ ବିରୋଧ କରି ତାକୁ ଅଟକେଇ ଦେଲୁ, କାରଣ ଆମେ ଜାଣିଥିଲୁ ଲିଜ୍ ନେଇକି ଯଦି କୌଣସି ପ୍ରାଇଭେଟ୍ କମ୍ପାନୀ ଆସିକି ସେଇଠି କିଛି କରିବ, ତାହେଲେ ସାଧାରଣ ଜନତା ଆଉ ସେ ଭିତରକୁ ପଶିପାରିବେ ନାହିଁ। ଆମର ଉଦ୍ଦେଶ୍ୟ ଥିଲା ସାଧାରଣ ଜନତା ସେଇ ବନ୍ଧଟାକୁ କେମିତି ବ୍ୟବହାର କରିବେ। ତ ଏଇ ଟର୍ମ କଣ୍ଡିସନ ପରେ ପୁଣି ଥରେ ତା ଟେଣ୍ଡର ପ୍ରକ୍ରିୟାକୁ ଗଲା, ଆଉ 15 କୋଟି ଟଙ୍କାର ରେଲୱେ ଡିପାର୍ଟମେଣ୍ଟରୁ ଅନୁଦାନ ମଧ୍ୟ କରେଇଛୁ ତାର ଗୋଟେ ଇଏ ସୌନ୍ଦର୍ଯ୍ୟକରଣ କରିବା।
ଆଚ୍ଛା, ଠିକ୍ ଅଛି ଆଜ୍ଞା।
ପମ୍ପୁତଲା ବିଷୟରେ ଆମର ଯେନ୍ଟା କଥା ପଡ଼ିଛେ, ପମ୍ପୁତଲା ହେଉଛେ କଣ୍ଟାବାଞ୍ଜି ଲାଗି ଗୋଟେ ଲାଇଫ୍ ଲାଇନ୍, ଯେନ୍ଟାକି ଆମେ ଆଗରୁ ଜାଣିଛୁ, ଅନୁଭବ କରିଛୁ। ପମ୍ପୁତଲା ମାନେ ବନ୍ଧର ପାଣିରେ ଆମର କଣ୍ଟାବାଞ୍ଜି ସହର ପୁରା ଚଳୁଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସମୟରେ 3 କୋଟି ଟଙ୍କା ତାର ପୁନରୁଦ୍ଧାର ଲାଗି ଦେଇଥିଲେ ଏବଂ ସେ କାର୍ଯ୍ୟ କେତେ ହେଲା କାଣା ନାହିଁ ସେଟା ସମସ୍ତେ ଜାଣୁଛୁ, ଠିକ୍ କଥା। କିନ୍ତୁ ବିଗତ 5 ବର୍ଷ ଧରିକିରି ସେଟା ରେଲୱେ ଡିପାର୍ଟମେଣ୍ଟର ଅଧୀନରେ, ରେଲ ବିଭାଗ କେନ୍ଦ୍ର ସରକାର ଅଧୀନରେ, କେନ୍ଦ୍ର ସରକାର ସଙ୍ଗୀତା ସିଂଦେଓ ଆମର ମାନନୀୟ ଲୋକସଭାଙ୍କର ଅଧୀନରେ, ତ 5 ବର୍ଷ ତକ ସେ ପମ୍ପୁତଲାବର କାମ ଟେଣ୍ଡର ପ୍ରକ୍ରିୟାରେ ହିଁ ସରିଗଲା। ଲିଜ୍ ଯଦି ଦିଆହେଲା, ଟେଣ୍ଡର ଯଦି କାମ ହେଲା, ବନ୍ଦ କାହିଁକି କରାହେଲା? ଆମର ପ୍ରଶ୍ନ ହେଉଛି ସେଟା।
ନିହାତି ଏଇ ପ୍ରଶ୍ନ ମଧ୍ୟ ସମସ୍ତ। ଆଜ୍ଞା।
ଏଇ ଯେଉଁ ପମ୍ପୁ ତଲାବରେ କହୁଛନ୍ତି, ଏ ଦୁଇ ତିନି ଦଳ ପାଖରେ କାହାରି ପାଖରେ ଡକୁମେଣ୍ଟସ୍ ନାହିଁ, ମାନେ ଏଭିଡେନ୍ସ ଅଛି କି ଏଇ ଯେଉଁ କେନ୍ଦ୍ର ସରକାରର ବନ୍ଧକୁ ରାଜ୍ୟ ସରକାର ଅନୁମତି ହିଁ ମାଗି ନାହାନ୍ତି। ଉପରେ ଉପରେ ଚିଠି ଲେଖିଲେ, କେନ୍ଦ୍ର ସରକାର ମନା କଲେ, ଯେହେତୁ କେନ୍ଦ୍ର ସରକାର ଆମେ ଅନୁମତି ଦେଇପାରିବ ନାହିଁ। ତାପରେ ଜବରଦସ୍ତି କେନ୍ଦ୍ର ରାଜ୍ୟ ସରକାରକୁ ଠକିକି ଏମାନେ କାମ ଚଳେଇଲେ। ଯେତେବେଳେ ଡିଆର୍ଏମ୍କୁ ଜଣାପଡ଼ିଲା, ତାପରେ ଏଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ଯେଉଁ ଟଙ୍କା ଆସିଥିଲା 2.5 କୋଟି ଟଙ୍କା, ସେ 2.5 କୋଟି ଟଙ୍କାକୁ ଭାଗବଣ୍ଟା କରି ଖାଇଗଲେ ଏବଂ କଣ୍ଟାବାଞ୍ଜିର ଏନ୍ଏସିର ସବୁ ନାଲି ଯେଠିକି ସେଠି ଛାଡ଼ିଦେଲେ।
ଭାଗବଣ୍ଟି ଖାଇଲା କିଏ?
ଇଏ ବିଜେଡ଼ି ଦଳର ଲୋକ, ସେଥିରେ ଯେଉଁମାନେ ଠିକାଦାର, ଯେଉଁ ସବୁ ଅଫିସର ମିଶିକି ଖାଇଦେଲେ। ସେଇ ଭିତରେ ମୁଁ ଯେହେତୁ କଣ୍ଟାବାଞ୍ଜିର ଗୋଟେ ସଚେତନ ନାଗରିକ, ମୁଁ ଯାଇକି ମାନ୍ୟବର ହାଇକୋର୍ଟରେ ପିଟିସନ୍ ଫାଇଲ୍ କଲି। କୋର୍ଟ ନିର୍ଦ୍ଦେଶ ଦେବାର ସତ୍ତ୍ୱେ ଏଇ ଓଡ଼ିଶା ସରକାର ତାର ଇନକ୍ୱାରି କରିନାହିଁ। ମୁଁ ଦୁଇଟା କଥା ଡିମାଣ୍ଡ କରିଛି ଯେ 2.5 କୋଟି ଟଙ୍କା ଯେଉଁମାନେ ଖାଇଲେ ତାର ଇନକ୍ୱାରି ହେଉ ଏବଂ ଏହାର ପୁନରୁଦ୍ଧାର ହେଉ। କିନ୍ତୁ ଦୁଇଥର ମୁଁ ଏଇଟା କଲା ପରେ କଣ୍ଟେମ୍ପ୍ଟ କୋର୍ଟ କଣ୍ଟେମ୍ପ୍ଟ କଲା ପରେ ବି ରାଜ୍ୟ ସରକାର ସେ ଉପରେ ଶୁଣୁନାହାନ୍ତି।
ନିହାତି ଏହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହିବ କଣ୍ଟାବାଞ୍ଜି ଏଇ ନିର୍ବାଚନରେ। ଠିକ୍ ଅଛି, ଆଉ କିଛି ପ୍ରସଙ୍ଗ ରହିଛି ସାର୍?
ବିଲକୁଲ, ନିଶ୍ଚିତ ରୂପରେ ପ୍ରସଙ୍ଗ ତ ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି ଆଜ୍ଞା। ଆପଣ ଜାଣିଥିବେ, ଏନେ ରିସେଣ୍ଟଲି ଆମ ଏଠୁ 5 କିଲୋମିଟର ହେଉଛି ଝର୍ଣ୍ଣି ଗାଁଟା। ଝର୍ଣ୍ଣି ଗାଁର ଗୋଟେ ଝିଅ ଥିଲା ମମିତା ମେହେର, ତାର ହତ୍ୟାକାଣ୍ଡ ଉଣାଅଡ଼ିକେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତାକୁ କୌଣସି ପ୍ରକାର ନ୍ୟାୟ ମିଳିନି ଏପର୍ଯ୍ୟନ୍ତ। ଯେଉଁ ଏକ୍ୟୁଜଟା ଥିଲା, ଏକ୍ୟୁଜକୁ ବି କାରାଗାର ଭିତରେ ତାର କେମିତି ହତ୍ୟା କରିଦିଆଯାଇଛି, ତାର କୌଣସି ପ୍ରକାର ଶୁଣାଣି ନେଇ କି କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ ସରକାରର। ତ କ'ଣ ଏ ପ୍ରକାର ଶାସନ ବ୍ୟବସ୍ଥା ଚାଲିଛି?
ଅଭିଯୋଗ ଅନେକ ଲୋକଙ୍କ ପାଖରେ ଅନେକ ପ୍ରକାର ଅଛି। ଏଇଭଳିଆ ଅଭିଯୋଗ ତ ଆମେ କଣ୍ଟାବାଞ୍ଜିରେ ବି ଭାରତୀୟ ଜନତା ପାର୍ଟି ଲୋକଙ୍କର ବିରୁଦ୍ଧରେ ଅନେକ ଅଭିଯୋଗ ଆମେ ଆଣିପାରିବୁ, କିନ୍ତୁ ସେଟା କ'ଣ ଅଭିଯୋଗଟା କ'ଣ ସତ୍ୟ ଆଜ୍ଞା? ତ ସେସବୁ ଏଇଟା ଯେଉଁ ମମିତା ମେହେର ହତ୍ୟାକାଣ୍ଡ, ଏଇଟା ଯୋଜନାବଦ୍ଧ ଆକାରରେ ବିଜୁ ଜନତା ଦଳକୁ ବଦନାମ କରିବା ଲାଗି ଯେନ୍ ପ୍ରୟାସ କରିଛନ୍, ସେଟାକୁ ଆମେ ସବୁବେଳେ ଖଣ୍ଡନ କରି ଆସିଛୁ। ନ୍ୟାୟ ପ୍ରକ୍ରିୟା ଚାଲିଛେ, ନ୍ୟାୟାଳୟ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି।
ନାରୀ ସୁରକ୍ଷା ଉପରେ ଯେଉଁମାନେ ଏତେ ଡିଣ୍ଡିମ ପିଟୁଛନ୍ତି ଆଉ ଆସିଛନ୍ତି ଏବେ କଣ୍ଟାବାଞ୍ଜିକୁ, ଯେଉଁ କଣ୍ଟାବାଞ୍ଜିରେ ମମିତା ମେହେର, ଯେଉଁ ଗରିବ ଘରର ଝିଅ, ନିଜର କର୍ମସଂସ୍ଥାନ ପାଇଁ 50 କିଲୋମିଟର ଯାଇକି ଚାକିରି କରୁଥିଲା ଏବଂ ନିଜରେ ତା ରୋଜଗାରରୁ ସେ ଏକମାତ୍ର ରୋଜଗାରକ୍ଷମ ମହିଳା ଥିଲା, ତାଙ୍କ ଘରେ ଆଉ କେହି ନଥିଲେ, ଘର ପରିବାର ଚଳାଉଥିଲା। ସେଭଳିଆ ଲୋକକୁ ଆଜ୍ଞା 14 ଖଣ୍ଡ କରି କାଟିଲେ, 14 ଖଣ୍ଡ କରି କାଟିକିରି ପକେଇଲେ।
ଆଜ୍ଞା, ଇଏ ଗୋଟେ, ହଁ, ଯେହେତୁ ଏଠିକାର ଝିଅ, ଏଇ ଅଞ୍ଚଳର ଝିଅ, ତେଣୁ ଆମେ ତା ସମବେଦନା ଜଣାଇବା। ଠିକ୍ ଅଛି, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଏଠି କେତେ ଦିନ ହେଲା ରହିଲେଣି?
ଏଠି ଆମେ ମୋର ଜନ୍ମ ଏଠି, ଆଉ
କ'ଣ କରନ୍ତି?
ମୋର ବ୍ୟବସାୟ ଅଛି।
ବ୍ୟବସାୟ କରନ୍ତି। ଆଚ୍ଛା, କଣ୍ଟାବାଞ୍ଜି କୁହାଯାଏ ବ୍ୟବସାୟର ପେଣ୍ଠସ୍ଥଳୀ, ବହୁତ ଧନୀ ମାନେ ରହୁଛି, ଶ୍ରୀ ବୃଦ୍ଧି ହେଇଛି କଣ୍ଟାବାଞ୍ଜିରେ। ଆପଣ ବ୍ୟବସାୟ ହିସାବରେ ଆପଣ ପ୍ରସଙ୍ଗ କ'ଣ ଦେଖନ୍ତି?
ଆଜ୍ଞା, ଏତେ ଇଲେକ୍ସନ୍ ହେଉଛି, ଆସୁଛନ୍ତି ଯାଉଛନ୍ତି, ଏ ଖେଳ ପଡ଼ିଆ ଏଟା ସେଟା ସବୁ ଭ୍ରମିତ କରିବାର ଜିନିଷ ଅଛି। ମେନ୍ ଜିନିଷ କିଏ କରିବାର ନାହିଁ।
ମେନ୍ ଜିନିଷ କ'ଣ?
ମେନ୍ ଜିନିଷ, କଣ୍ଟାବାଞ୍ଜିରେ ଯେତେ ଜମି ଅଛି ସବୁ ପଟାଦାର ଅଛି, ତାକୁ ରୟତି କିଏ କରିବାର ନାହିଁ। ସେଥିପାଇଁ ରୋଜଗାର କମ୍ ହେଇଛି। ବ୍ୟାଙ୍କରେ ଆମେ ଜମି ରଖିପାରୁନୁ, ଲୋନ୍ ନେଇପାରୁନୁ, ବିକ୍ରି କରିପାରୁନୁ, କିଛି କରିପାରୁନୁ। ମେନ୍ ହେଉଛି ସେଟା।
ସୁରଜ ସାର୍, ପ୍ରସଙ୍ଗ ସରିଗଲା ବର୍ତ୍ତମାନ?
ନାଇଁ, ପ୍ରସଙ୍ଗ ତ ବହୁତ ଅଛି। ଆପଣ ଦେଖନ୍ତୁ, କଣ୍ଟାବାଞ୍ଜିର ଏଇ ଯେଉଁ ବସ୍ତି ଦେଖୁଛନ୍ତି, ଏ ସମସ୍ତେ ସ୍ୱାଧୀନତା ପୂର୍ବରୁ ଜାଗା ଗୁଡ଼ିକ ପାଇଛନ୍ତି, ସେମାନେ ବର୍ତ୍ତମାନ ତକ ପଟ୍ଟାଦାର ଅଛନ୍ତି। ଏମାନଙ୍କୁ ରଇତି କରିବାର ଦରକାର। ଅନ୍ୟ ଜାଗାରେ ସବୁ ହେଇଗଲା, କିନ୍ତୁ କଣ୍ଟାବାଞ୍ଜିରେ ହେଇପାରୁନି। ଏଇ ସରକାର ସବୁ ଜାଣିକି ଏମାନଙ୍କୁ ଝୁଲେଇକି ରଖିଛନ୍ତି। ଯଦି ରଇତି କରନ୍ତେ ବୋଲେ କଣ୍ଟାବାଞ୍ଜିର ବ୍ୟବସ୍ଥା ବଢ଼ିଯାଆନ୍ତା, ବେପାର ବଢ଼ିଯାଆନ୍ତା, ଏଥିରେ ବିକାଶ ହୁଅନ୍ତା। କିନ୍ତୁ ସରକାର ଜାଣିଫାଣି କରୁନାହିଁ। ଏବଂ ସାର୍,
ଝୁଲେଇ ରଖୁଛି କିଏ ଆଜ୍ଞା?
ସ୍ଥାନୀୟ ବିଧାୟକ ଇତାର ଉପରେ ନିଶ୍ଚିତ ରୂପରେ ଧ୍ୟାନ ଦେବାର କଥା। ପ୍ରଶାସନ ବୋଲେ ଆମେ କାହାକୁ ବୁଝାଉଛୁ? ଯେହେତୁ ବିଧାୟକକୁ ଆମେ ନିର୍ବାଚିତ କରିକିରି ପଠାଉଛୁ, ତାଙ୍କର ଉପରେ ଆମେ ଭରସା ରଖୁଛୁ, ବିଶ୍ୱାସ ରଖୁଛୁ। ଜଣେ ବ୍ୟକ୍ତି ଚାରି ଚାରି ଥର ବିଧାୟକ ହେଲା ପରେ ଯଦି ଏ ପ୍ରତି ଧ୍ୟାନ ନେଇ ଦେଇ, ତ ଆମେ ଏଥିରୁ ଆଉ କାଣା ଆଶା କର୍ମା? ଏବଂ ଆମେ ନିଶ୍ଚିତ ରୂପରେ ବିଜୁ ଜନତା ଦଳ ତରଫରୁ ପ୍ରତିଶ୍ରୁତି ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଦିନରେ ବିଧାୟକ ତ ନିଶ୍ଚିତ ହେବେ। ହେଲା ପରେ ତୁରନ୍ତ ଆମେ ପ୍ରଥମ ପଦକ୍ଷେପ ଆମେ ପଟ୍ଟାଦାରରୁ ରୟତି କରବାର ଦାୟିତ୍ୱ ଆମେ ନେବୁ।
ଠିକ୍ ଅଛି, ଆପଣ ଆପଣଙ୍କ ପ୍ରତିଶ୍ରୁତି ଦେଲେ, ଠିକ୍ ଅଛି। ବିଜେପି କ'ଣ ପ୍ରତିଶ୍ରୁତି ଦେଉଛି?
ଅଜୟ ବାବୁ କହୁଛନ୍ତି ଯେ ଆମେ ଆମ ସରକାରରେ ଫେରିଲେ ଆମେ ଏଥର ନିଶ୍ଚିତ ଭାବରେ କରିଦେବୁ। ତାର ଅର୍ଥ ସେ କନଭିନ୍ସ ଯେ ସରକାର ତାଙ୍କର ହେବ। ବଟ୍ ସେ ଏବେ ଦିବା ସ୍ୱପ୍ନ ଛାଡ଼ନ୍ତୁ, ସରକାର ତାଙ୍କର ହେବ ନାହିଁ, ସରକାର ଭାରତୀୟ ଜନତା ପାର୍ଟିର ହେବ। 25 ବର୍ଷ ସରକାରରେ ରହିକି ତୁମେ ଯଦି କଲ ନାହିଁ, ଏବେ କେଉଁ ଢଙ୍ଗରେ ସେ କହିପାରୁଛନ୍ତି ଯେ ଏଥର କରିଦେଲେ ଆମେ କରିଦେବୁ? ଆଉ କେତେ ଥର ଦରକାର, ଆଉ କେତେ ବର୍ଷ ଦରକାର ତାଙ୍କୁ ଏ କାମ ପାଇଁ? ଇଏ ଗୋଟେ ବେସିକ୍ ପ୍ରସଙ୍ଗ। ଏବେ ଏଇ ଯେଉଁ କଥା ଉଠୁଛି କି ଆମେ ଯେତେ ସାମଗ୍ରିକ ବିକାଶର କଥା, ନବୀନ ବାବୁ ଆସିଲେ ଏଠି ବହୁତ ଗୁଡ଼ା ବିକାଶ ହେଇଯିବ, ବହୁତ ଗୁଡ଼ା ଉନ୍ନତି କରିପକ, ଏ ସ୍ୱାଭାବିକ, ସମସ୍ତେ ଭାବନ୍ତି। କିନ୍ତୁ ଆମେ ଗୋଟେ ଜିନିଷ କିନ୍ତୁ ଦେଖିବା ଦରକାର ଯେ ହିଞ୍ଜିଳିରେ 25 ବର୍ଷ ରହିଲଣି, ଆଉ ହିଞ୍ଜିଳିର ତ ଦାଦନ ବନ୍ଦ ହେଇନାହିଁ। ଆଜି ବି ହିଞ୍ଜିଳିରେ ସୁରତ ଯାଉଛନ୍ତି ଶହ ଶହ ହଜାର ହଜାର ଲୋକ, ଆଜି ବି ଯାଉଛନ୍ତି ଭିଲେଇ ଆଉ ଦୁର୍ଗାପୁର ହଜାର ହଜାର ଲୋକ। ଯଦି ତମେ 25 ବର୍ଷ ସେଇଠି ବିଧାୟକ ରହିଲ, ମୁଖ୍ୟମନ୍ତ୍ରୀ ନିଜେ ହେଲ 25 ବର୍ଷ, ସେଇଠିକାର ଦାଦନ ସମସ୍ୟା ଅଟକେଇ ପାରିଲନି, ତମେ ଆସିଛ କଣ୍ଟାବାଞ୍ଜିରେ ଅଟକେଇବ ବୋଲି କିଏ ବିଶ୍ୱାସ କରିବ ଏ କଥାକୁ? ଇଏ
ବହୁତ ସୁନ୍ଦର କଥା କହିଲେ ଆମର ଶିବାଜୀ ବାବୁ ଯେ ହିଞ୍ଜିଳିରେ ଦାଦନ ସମସ୍ୟା ଅଛି ବୋଲି। ଆମେ ଗୁଜୁରାଟରୁ ଆଜି ଯିଏକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଦେଶ ଚଳାଉଛନ୍, ଗୁଜୁରାଟରୁ ଯଦି ଆପଣ ଦେଖିବେ ଦାଦନ ଖଟି ସାରା ଦେଶକୁ ଯାଉଛନ୍ ବୋଲେ ଗୁଜୁରାଟ ସଂଖ୍ୟା ବେଶୀ। ଏବଂ ଦ୍ୱିତୀୟ କଥା ହେଲା, ଏବେ କିଛି ଦିନ ତଳେ ଦାଦନର ଗୋଟେ ସାରା ଭାରତବର୍ଷରେ ଗୋଟେ ଆନାଲିସିସ୍ ହେଇଥିଲା। ଆପଣ ଦେଖିବେ ଉତ୍ତରପ୍ରଦେଶ ଯିଏକି ଭାରତୀୟ ଜନତା ପାର୍ଟିର ଗଡ଼, ଦୁଇ ଦୁଇ ଥର ସେନେ ମୁଖ୍ୟମନ୍ତ୍ରୀ ଅଛନ୍ ଯୋଗୀଜୀ, ଉତ୍ତରପ୍ରଦେଶ ଦାଦନ ଖଟି ଯିବାର ସବୁଠୁ ଦାଦନ ପ୍ରବଣ ଅଞ୍ଚଳ କହିଲେ ଉତ୍ତରପ୍ରଦେଶ ରାଜ୍ୟ ବୋଲିକି ପରିଗଣିତ ହେଇଛି। ଏତାର ଜବାବ ଦେଇପାରିବେ କେଁ? କେବଳ ବାହାନା କରିକିରି ହିଞ୍ଜିଳି କାଟୁ, ଆଜି ହିଞ୍ଜିଳି କାଟୁରେ ଯାହା ଉନ୍ନତି ହେଇଛେ, ବିଜେପୁରରେ ଯାହା ଉନ୍ନତି ହେଇଛି, ଯାଇକିରି ଥରେ ଦେଖୁନ୍।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି।
ଏଇ ଯେଉଁ ଦାଦନ କଥା କହୁଛେ ଯେ ତିନି ଦଳର କଂଗ୍ରେସ, ବିଜେପି ଆଉ ବିଜେଡି ସମସ୍ତେ ଯେଉଁ ନେତାମାନେ ସମସ୍ତେ ଦାଦନ ସର୍ଦ୍ଦାର।
ହଁ,
ଏମାନେ କ'ଣ ଦାଦନ ରୋକିବେ ଆଜ୍ଞା? ଏମାନେ ଦାଦନ ସର୍ଦ୍ଦାର ଯେହେତୁ ରୋକିପାରିବେ ନାହିଁ। ଦ୍ୱିତୀୟ କଥା, ନବୀନ ପଟ୍ଟନାୟକ ସବୁ ଜାଗାରେ ଜାଗା ମିଶନ କରିଛନ୍ତି। ଏଠି ଗରିବ ଲୋକମାନେ ଅଛନ୍ତି, ଏତିକି ବର୍ଷ ହେଲା ସେମାନଙ୍କୁ ଜାଗା ଖଣ୍ଡେ ଦେଇପାରୁନାହାନ୍ତି ଭୂମିହୀନ ଲୋକଙ୍କୁ। ଏମାନେ ଖାଲି କଥା କହିବେ, କାମ କରିବେ ନାହିଁ। ଯଦି କିଏ କାମ କରିବ, ସିଏ ହେଉଛି ସୁରତ ବେହେରା, ଆମ୍ ଆଦମୀ ପାର୍ଟିର ନେତା। ଏବଂ ଆସନ୍ତା ସମୟ ଶ୍ୱେତପତ୍ର ରଖନ୍ତୁ, କିଏ କ'ଣ କାମ କରିଛି, କିଏ କ'ଣ କରିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ରଖନ୍ତୁ, ସେ କଣ୍ଟାବାଞ୍ଜି ପାଇଁ କ'ଣ କରୁଛନ୍ତି, ମୁଁ କ'ଣ କରିଛି, ସବୁ ଶ୍ୱେତପତ୍ର ଆକ ରଖିବା, ତାପରେ ଯାଇକି ଜଣାପଡ଼ିବ।
ଠିକ୍ ଅଛି, ଠିକ୍ ଅଛି। ଏ ଭିତରେ ଆମେ କଣ୍ଟାବାଞ୍ଜିର ଅନେକ କିଛି ସମସ୍ୟା ବିଷୟରେ ଆମେ ଆଲୋଚନା କଲେ, ଆଲୋକପାତ କଲେ, ପ୍ରତିକ୍ରିୟା ମଧ୍ୟ ନେଲେ। ଭୋଟ ହେବ, ଫଳାଫଳ ଜଣାପଡ଼ିବ, ଜଣେ କିଏ ବାଜି ମାରିବ, ଠିକ୍ ଅଛି, କିନ୍ତୁ କଣ୍ଟାବାଞ୍ଜିର ବିକାଶ ଜରୁରୀ। ସମୟ ସରିଛି, ଭୋଟ ଯାତ୍ରାକୁ ଏଇଠି ରଖୁଛୁ। ନମସ୍କାର।